ଭୁବନେଶ୍ୱର ସ୍ଥିତ ଲୋକସେବା ଭବନଠାରେ ସଂଗୀତ ନାଟକ ଏକାଡେମୀ ତରଫରୁ 2023, 2024, 2025 3 ବର୍ଷର ପ୍ରାୟ 140 ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସମ୍ମାନିତ ଅତିଥି ଭାବରେ ବିଧାୟକ ତଥା ସିନେତାରକା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ବିଧାୟକ ବାବୁ ସିଂ, ଏକାଡେମୀ ସମ୍ପାଦକ ଡକ୍ଟର ଚନ୍ଦ୍ରଶେଖର ହୋତା, ସଭାପତି ବିଜୟ କେତନ ଉପାଧ୍ୟାୟ ମଞ୍ଚାସୀନ ଥିଲେ। ଏହି ଅବସରରେ ବୌଦ୍ଧ ରାମଲୀଳା ନାଟ୍ୟ ସଂସଦର ନିର୍ଦ୍ଦେଶକ ତଥା ବରିଷ୍ଠ କଳାକାର ଭବାନୀଶଙ୍କର ମହାପାତ୍ରଙ୍କୁ 2025 ବର୍ଷର ଉପାୟନ ବିଭାଗରେ ପୁରସ୍କୃତ କରି 1 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ ବୌଦ୍ଧର ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ସଂଗୀତ ନାଟକ ଏକାଡେମୀ ସଦସ୍ୟ ବସନ୍ତ କୁମାର ସାହୁ, ସାମାଜିକ କର୍ମୀ ତଥା ବିଜେପି କଳାକାର ପ୍ରକୋଷ୍ଠ ବୌଦ୍ଧ ଜିଲ୍ଲା ସଂଯୋଜକ ଅରୁଣ କୁମାର ମେଣ୍ଡିଲି ଓ ଶ୍ରୀ ମହାପାତ୍ରଙ୍କ ଧର୍ମପତ୍ନୀ ଉପସ୍ଥିତ ଥିଲେ। ଏ ଖବର ପାଇବା ପରେ ବୌଦ୍ଧବାସୀ ତଥା କଳାକାରମାନଙ୍କ ମଧ୍ୟରେ ଆନନ୍ଦର ବାତାବରଣ ସୃଷ୍ଟି ହୋଇଛି। ଶ୍ରୀ ମହାପାତ୍ର 1967 ମସିହାଠାରୁ ଅଦ୍ୟାବଧି ବୌଦ୍ଧ ରାମଲୀଳା ନାଟ୍ୟ ସଂସଦର ସ୍ଥାୟୀ ନିର୍ଦ୍ଦେଶକ ଭାବରେ ଦୀର୍ଘ 58 ବର୍ଷ ଧରି ସେବା ପ୍ରଦାନ କରି ଆସୁଥିବା ବେଳେ ସରକାରୀ ସ୍ତରରେ କେବଳ କଳାକାର ଭତ୍ତା ମିଳୁଥିବା ବେଳେ ଆଉ କୌଣସି ସୁବିଧା ନାହିଁ। ଏଣୁ ଜଣେ ସାରା ଜୀବନବ୍ୟାପୀ କଳା କ୍ଷେତ୍ରରେ ସମୟ ଦେଇ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଏମିତି ବ୍ୟକ୍ତିଙ୍କୁ ସରକାରୀ ସ୍ତରରେ ଉଚିତ ସମ୍ମାନ ସହ ପରିବାର ପ୍ରତି ଅନୁକମ୍ପା ରହିବା ସହିତ ବଳକା ଜୀବନ ଅତିବାହିତ ନିମନ୍ତେ ପ୍ରୋତ୍ସାହନ ଦେବା ପାଇଁ କଳାକାରମାନଙ୍କ ତରଫରୁ ଦାବି ହୋଇଛି। ବୌଦ୍ଧରୁ କୃଷ୍ଣଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।